ଆପଣମାନେ ଶୁଣୁଛନ୍ତି ରେଡ଼ିଓ କୋରାପୁଟ। ଆଜି ଏପ୍ରିଲ ମାସର 24 ତାରିଖ। ଓଡ଼ିଶା ସରକାର ଘୋଷଣା କଲେ ଆସନ୍ତାକାଲି ଅର୍ଥାତ୍ 25 ତାରିଖରୁ ଓଡ଼ିଶାର ସମସ୍ତ ବିଦ୍ୟାଳୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବନ୍ଦ ରହିବ। 2 ତାରିଖ ଦିନ ପର୍ଯ୍ୟନ୍ତ ଏହି ବନ୍ଦଟି ଲାଗୁ ରହିବ। କିନ୍ତୁ ପୂର୍ବବର୍ତ୍ତୀ ଏକ ଚିଠି ଅନୁଯାୟୀ ଏହା ଗ୍ରୀଷ୍ମକାଳୀନ ଅବକାଶ ଭାବରେ ଆସନ୍ତା ଜୁନ୍ ମାସର 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅର୍ଥାତ୍ ସ୍କୁଲ ଖୋଲିବ ଜୁନ୍ ମାସର 18 ତାରିଖରେ। ସେ ଯାହା ହେଉନା କାହିଁକି, ଆସନ୍ତାକାଲି ସକାଳେ ଯେତେବେଳେ ପିଲାମାନେ ଆସିବେ ସେତେବେଳେ ଜାଣିବେ ଯେ ସ୍କୁଲ ଛୁଟି ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନକୁ ନେଇ କ'ଣ ଯେ କରାଯିବ, ବିଶେଷ କରି କୋରାପୁଟ, ଜୟପୁର, କୋଟପାଡ଼ ଏବଂ ସୁନାବେଡ଼ାର ମଧ୍ୟାହ୍ନ ଭୋଜନ ପରସାଯିବ, ଆସିବ ନା ନାହିଁ, ତା ନେଇ ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହରେ ଅଛନ୍ତି। କାରଣ ଅନ୍ୟ ବିଦ୍ୟାଳୟ ଗୁଡ଼ିକରେ, ଗାଁ ଗହଳିର ବିଦ୍ୟାଳୟ ଗୁଡ଼ିକରେ ବିଦ୍ୟାଳୟରେ ଭୋଜନ ରନ୍ଧା ହେଉଥିବା ବେଳେ ଏହି ସହର ଗୁଡ଼ିକରେ ଏକ କେନ୍ଦ୍ରୀଭୂତ ହୋଇ ରନ୍ଧାଶାଳରୁ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଆସିଥାଏ। ତେବେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ଆସନ୍ତାକାଲି ସକାଳେ ଯେତେବେଳେ ବିଦ୍ୟାଳୟ ଖୋଲିବ ସେତେବେଳେ ହେଲ୍ପଲାଇନ୍ ନମ୍ବର ଯୋଗେ ସେମାନେ ଜାଣିବେ ଏବଂ ତା'ର ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ଏକ କନଫ୍ୟୁଜନ୍ ସୃଷ୍ଟି ହୋଇଛି, ତାହା ହେଉଛି ଆବାସିକ ବିଦ୍ୟାଳୟ ଗୁଡ଼ିକର ଅବସ୍ଥା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ପରିଚାଳିତ ହଷ୍ଟେଲ ଗୁଡ଼ିକରେ ପିଲାମାନେ ରହିବେ ନା ସେମାନେ ବି ଯିବେ, ସେ ନେଇ ବିଭାଗ ତରଫରୁ କୌଣସି ସ୍ପଷ୍ଟ ଲେଖା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲା ନାହିଁ। ତେଣୁ ସେମାନେ ବି ଅପେକ୍ଷା କରିବେ ଆସନ୍ତାକାଲି ଯେ କିଛି ନିର୍ଦ୍ଦେଶ ଆସିବ ଏବଂ ସେ ନିର୍ଦ୍ଦେଶରେ ସେମାନେ କାର୍ଯ୍ୟ କରିବେ। ଆଶା କରୁଛୁ ଅସୁବିଧା ହେବ ନାହିଁ ପିଲାମାନଙ୍କର। ସୁଖଦ ଭାବରେ ସେମାନଙ୍କର ଗ୍ରୀଷ୍ମକାଳୀନ ଅବକାଶକୁ ସେମାନେ ଉପଭୋଗ କରିବାରେ ସକ୍ଷମ ହେବେ। ଏହି ଆଶାର ସହିତ ରହୁଛି ମୁଁ CH Santakar. ନମସ୍କାର।